ପୂରଣ ହେଉଛି ଦୀର୍ଘ ଦିନର ସ୍ୱପ୍ନ, ଦୂର ହୋଇଛି ଲୋକଙ୍କ ସମସ୍ୟା। ଦିନେ ଯେଉଁଠାରେ ପଟ୍ଟା ବାଉଁଶର ପୋଲ ଥିଲା, ଆଜି ସେଠି ଛିଡ଼ା ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକର 15ଟି ପଞ୍ଚାୟତର ହଜାର ହଜାର ଲୋକ।
ଲୋକଙ୍କ ଯିବା ଆସିବାରେ ବାଧା ସୃଷ୍ଟି କରୁଥିଲା ହଂସଦିଆ ନଦୀ। ନଦୀ ଉପରେ ଥିଲା ପଟ୍ଟା ପୋଲ। ଯିବା ଆସିବାରେ ବାଧା ଉପୁଜୁଥିଲା। ବିଶେଷକରି ଭଦ୍ରକ ତିହିଡ଼ି ଓ ଚାନ୍ଦବାଲି ବ୍ଲକର ତଳଦୁମୁକା, ଉପର ଦୁମୁକା, ଈଶ୍ୱରପୁର ଆଦି ଗାଁ ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଥିଲା। ଏବେ ଏହି ନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଲୋକଙ୍କ ଦୀର୍ଘ ବର୍ଷର ସମସ୍ୟା ଦୂରେଇ ଯାଇଛି।
ଏଟା ହେଉଛି ତିହିଡ଼ି ବ୍ଲକରୁ ଚାନ୍ଦବାଲି ବ୍ଲକକୁ ଯୋଗାଯୋଗ ହେଇପାରୁଛି। ଆଗରୁ ଥିଲା ଏଟା ପଟା ପୋଲ, ବାଉଁଶ ପୋଲ ଥିଲା। ଲୋକ ବହୁତ ଅସୁବିଧା ହେଉଥିଲେ। କାଦୁଅ ରାସ୍ତା ଥିଲା, ରାସ୍ତା ବି ନଥିଲା, ବହୁତ ହଇରାଣ ରହିକି ଠାକୁରଙ୍କ ପାଖକୁ ଯାଇପାରୁଥିଲେ। ଏବେ କିନ୍ତୁ ଏ ପୋଲ ହେବା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି।
ବହୁତ ହଇରାଣ ହେଉଥିଲୁ। ବାଁସ ଚାରାର ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା। ଆରଡ଼ି ରହିଲା ଆମର ପୀଠସ୍ଥଳୀ, ଆମେ ବହୁତ ହଇରାଣ ହେଉଛୁ। ପୋଲଟା ହେଲା ଯୋଗୁଁ ବହୁତ ଭଲ ହେଉଛି, ସୁବିଧା ହେଉଛି, ଗାଡ଼ି ଘୋଡ଼ା ଆସିପାରୁଛି, ଯିବା ଆସିବା କରିପାରୁଛୁ। ଆମର ତିହିଡ଼ି ବ୍ଲକରୁ ଚାନ୍ଦବାଲି ବ୍ଲକକୁ ଯୋଗାଯୋଗ ହେଲା। ଆଉ
ସେତୁ ଦ୍ୱାରା ତିହିଡ଼ି ବ୍ଲକର 12ଟି ପଞ୍ଚାୟତର ଲୋକ କମ୍ ସମୟରେ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚି ପାରୁଛନ୍ତି। ପୂର୍ବରୁ ଏଠାରେ ପୋଲ ନଥିବାରୁ ଲୋକଙ୍କୁ 50 କିଲୋମିଟର ବୁଲି ବୁଲି ଯିବାକୁ ପଡୁଥିଲା। ବନ୍ୟା କି ବାତ୍ୟା ଆସିଲେ ଲୋକଙ୍କ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଥିଲା।
ପୂର୍ବରୁ ସେଇଟା ଗୋଟେ ବାଉଁଶ ପୋଲ ଥିଲା, ସେଠୁ ଲୋକମାନଙ୍କର ଯାତାୟାତ କରିବା ପାଇଁ ବହୁ ଅସୁବିଧା ହେଉଥିଲା। 2014 ମସିହାରେ ସେଟା ବିଜୁ ସେତୁରେ ତିଆରି ହେଲା, ପୋଲ ତିଆରି ହେଲା ଏବଂ ସେଇ ପୋଲ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ଆପଣଙ୍କର ଆରଡ଼ିରୁ ତିହିଡ଼ି ରାସ୍ତା ସଂଯୋଗ ହେଇଗଲା ଏବଂ ଆପଣଙ୍କର ବାସୁଦେବପୁର ଠାରୁ ପୁଣି ଆପଣଙ୍କର ସେପଟେ ପିରାହାଟ ସାଇଡ଼ ଲୋକମାନେ ଆରଡ଼ି ଆଖମଣି ଦର୍ଶନ କରିବା ପାଇଁ ସୁବିଧା ହେଉଛି।
ଶୈବପୀଠ ଆରଡ଼ିକୁ ଯିବା ପାଇଁ ବିଶେଷ ଅସୁବିଧା ସମ୍ମୁଖୀନ ହେଉଥିଲେ। ସେଠି ପଟା ପୋଲ ଥିଲା, ବାଉଁଶ ଚାର ହେଉଥିଲା, ବନ୍ୟା ସମୟରେ ଯାଇପାରୁନଥିଲେ ଆରଡ଼ିକୁ। ଯାହା ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବିଜୁ ସେତୁରେ ଅନୁଦାନ ଆସି ଆଜି ସେ ପୋଲ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ବିଜୁ ସେତୁ ଅନେକ ଗାଁର ସମସ୍ୟା ଦୂର କରିଛି, ଲୋକଙ୍କ ମୁହଁରେ ହସ ଫୁଟାଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।